ପ୍ରେମର ମଧୁଲଗ୍ନ।
ଦାଣ୍ଡରେ ଦିନ ଆଲୁଅରେ ସୁଖମୟ ଦିଶୁଥିଲା ସେମାନଙ୍କ ଦାମ୍ପତ୍ୟ। ଅଥଚ ସେମାନେ ଦମ୍ପତି ନଥିଲେ। କିଛି ମାସ ଯାଇଥିବ, ପ୍ରେମର ମଧୁଲଗ୍ନ ସବୁ ଜୀବନର ଶୋଭା ହୋଇ ଫୁଟୁଥିବ। ଏଇଠି ଈଶ୍ୱର ରଚିଲେ ଏକ ମୁହୂର୍ତ୍ତ। ସିଏ ହିଁ ଏକ ଭାବ ମୁହୂର୍ତ୍ତ, ଯେଉଁଠି ଜୀବନକୁ ଜୀବନ ଲାଗିଗଲା। ତାପରେ ଦେହ ଦେହକୁ ଛୁଉଁଛି। ଜୟନ୍ତୀ ନିବେଦନ କଲା, ମୋ ଭିତରେ ଏବେ ପାପ ଗର୍ଭ, ମୋତେ ତୁମେ ଗ୍ରହଣ କରିବ? ପ୍ରଶ୍ନକୁ ଉତ୍ତର ନଥିଲା। ଦେହର ନିବିଡ଼ ବନ୍ଧନରେ ସମ୍ମତି ଅମୃତର ବିନ୍ଦୁ ହେଇ ହୃଦୟରେ ଢଳଢଳ ହେଉଥିଲା। ନିବିଡ଼ ଅନ୍ଧାର, ବିକଶିତ ଆଲୁଅ, ସବୁଠି ସବୁରେ ଖୁସିର ସୁନାଫୁଲ ଅମୃତ ଲହରୀରେ ଭାସୁଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା।
ମୋର ତାଙ୍କ ସହ ସମ୍ପର୍କ ସ୍ଥାପନ ହୋଇସାରିଥାଏ। ଭାଷା ଓ ଭାବ ବିନିମୟ ହେଉଥାଏ। ସେଇ ନୂଆ ନୂଆ ଦିନ ସବୁରେ ମୁଁ ତାଙ୍କ ପାଖରେ ପୂରା ଫିଟି ପାରୁନଥାଏ କି ସେ ମୁକ୍ତ ଭାବେ ବହୁତ କିଛି କହିପାରୁନଥାନ୍ତି। ଆସ୍ତେ ଆସ୍ତେ ଆମ ସମ୍ପର୍କ ବଢ଼ୁଥାଏ। ବଢ଼ୁଥିବା ଆନ୍ତରିକତାର ଆଶ୍ରାରେ ମୋ ଠାରୁ ସେ ଓ ତାଙ୍କଠାରୁ ମୁଁ ଶୁଣୁଥାଉ କେତେ କେତେ ଜନଜୀବନର କଥା। ଜୀବନର ଭୋଗା ଭୋଗରେ ଅତୀତ ଆସୁଥାଏ, ବର୍ତ୍ତମାନ ଆସୁଥାଏ, ଦେଖିଲା ଭଳିଆ ଭବିଷ୍ୟତକୁ ନେଇ କଥା କହି ହେଉଥାଏ। ମୋର ତାଙ୍କର ଭାରି ଭଲ ଚାଲିଥାଏ। ସିଏ ଜଣେ ବୁଢ଼ା ମଣିଷ। ସୁଜିତ ତାଙ୍କ ନାଁ। ତାଙ୍କ ମୁହଁରେ ସବୁବେଳେ ସନ୍ତୋଷର ବର୍ଣ୍ଣ ଦିଶୁଥାଏ। ତାଙ୍କ ବିଷୟରେ ମୋର ଜାଣିବାକୁ ଭାରି ଇଚ୍ଛା ଥାଏ। ମୁଁ ତାଙ୍କ ଆଢ଼ୁଆଳରୁ ସେ ଏଇ ଗାଁର ପ୍ରଜା କାଳକ୍ରମେ ହେଇଛନ୍ତି ବୋଲି ଶୁଣିଥାଏ। ତେଣୁ ମୋ ଆଗରେ ପ୍ରଶ୍ନ ଥାଏ, କେମିତି? ମୁଁ ଗାଁରୁ ଏତିକି କେବଳ ଶୁଣିଥାଏ, ତାଙ୍କ ଜୀବନ ବୃତ୍ତାନ୍ତ ଖୁବ୍ ଲମ୍ବା। ସେ ସ୍ୱୟଂ ଗୋଟିଏ କାହାଣୀ ଘର। ଆମ ଭଲ ସମ୍ପର୍କ ଖୁବ୍ ଗଭୀରରେ ପହଞ୍ଚୁଥାଏ। ପ୍ରାଣପକ୍ଷୀର ନିବାସରେ ଆମେ ଥାଉ। ଦିନେ ମୁଁ କଥା କାଢ଼ିଲି। ଗୋଟେ ଛୋଟିଆ ଖିଅରୁ କଥା ଆରମ୍ଭ। ସିଏ ମୋତେ ଚାହିଁଲେ। ନିରୀହ ମୋ ଇଚ୍ଛାକୁ ସିଏ ମୋ ମୁହଁରୁ ପଢ଼ିକି ନେଲେ। ସେଇଠୁ ଆରମ୍ଭ କଲେ। ସେତେବେଳକୁ ଦେଶ ସ୍ୱାଧୀନ ହୋଇସାରିଥାଏ। ତା ବହୁ ଆଗରୁ ଜମିଦାରୀ ଉଚ୍ଛେଦ ହେଇଥାଏ। ଅଥଚ ଜମିଦାରୀ ଜନଜୀବନକୁ ଆବୋରି ବସିଥାଏ। ସେଇ ବେଳର କଥା। ଛାୟା ଜମିଦାରୀରେ ଥାଏ ସୁନ୍ଦରଗଡ଼ ଜିଲ୍ଲାର କାଲୋକେଲା ଗାଁ। ଆଞ୍ଚଳିକ ଗାଁମାନଙ୍କଠାରୁ ଏଇ ଗାଁ ଟିକେ ଅଲଗା ଥାଏ। ଗାଁରେ ଗଞ୍ଜୁରାଜ ଚାଲିଥାଏ। ଗାଁରେ ପ୍ରବଳ ପ୍ରତାପୀ ସରଜୁ ଦ୍ୱିବେଦୀ ଥାଏ ଏଇ ଜମିଦାର ଜାତିଆ। ସରଳ ଆଦିବାସୀ ପ୍ରଜା ଥାଆନ୍ତି ତା କିଙ୍କର। ତା ଦୃଷ୍ଟିରେ ସମସ୍ତେ ମ୍ଳେଚ୍ଛ, ସିଏ ଏକା ମଣିଷ। ସେଇ ଗାଁର ଝିଅ ଜୟନ୍ତୀ। ଡଉଲ ଡାଉଲ କଳା ଦେହ, ଗୋଲ ସୁନ୍ଦର ମୁହଁ, ମୋଟା ଓଠରେ ଲାଜମିଶା ତା ଧୀର ହସ ଭାରି ମିଠା। ସାରା ଗାଁର ସେ ହୀରା ମୋତି ମାଣିକ। ଗାଁର ସିଏ ଆଗ ଡାକ। ଉଠ କହିନଥିବ ସେ ଉଠିଯିବ, ଡାକି ନଥିବ ସେ ଆସିଯିବ। କୋଉଠି କେମିତି ଶୁଣିଯାଏ କେଜାଣି, ଦୁଃଖରେ ଆପଦ ବିପଦରେ ଧାଇଁ ଆସିବ। କାହାର କରେ ନା ସିଏ? ବୁଢ଼ାବୁଢ଼ୀଙ୍କର ତ ସିଏ ପ୍ରାଣବିନ୍ଦୁ। ସେମାନଙ୍କ ହୃଦୟରେ ସେ ଢଳଢଳ ହେଉଥାଏ। ସବୁଠି ସେ ଠିଆ ହେଇଯାଏ। ଭୋକକୁ ଆହାର, ରୋଗକୁ ଔଷଧ, ଅଧୀରକୁ ଆଶ୍ରା ସିଏ ଦେବ ହିଁ ଦେବ। କିଏ ବି ହେଉ, ତା ଦୁଃଖ ନେଇ ତାକୁ ଖୁସି ଦେବ ହିଁ ଦେବ। ପ୍ରକୃତରେ ମଣିଷ ଭିତରେ ଏଇ ଗୁଣ ଈଶ୍ୱର ହିଁ ଖଞ୍ଜନ୍ତି, ନହେଲେ ମଣିଷ ହେଇ ଏମିତି କ'ଣ ସମ୍ଭବ? ସବୁଦିନେ ସବୁଦିନ ଭଲ ଦିନ ନୁହେଁ। ଦିନେ ଦେଖାଗଲା ଜୟନ୍ତୀ ପଥର ପାଲଟି ଯାଇଛି। ପଥରରେ ଜୀବନ ଭରୁଥିବା ଝିଅ ସ୍ୱୟଂ ପଥର। କିଏ ବି ବୁଝିପାରିଲେ ନାହିଁ ତାକୁ। ଯେଉଁ ଝିଅର ଚାଲିରେ ପଥରରେ ଫୁଲ ଫୁଟି ଯାଉଥିଲା, ସେଇ ଝିଅ ଏବେ କାହିଁକି ପଥର? ଜଣ ଜଣ ହେଇ କେତେଜଣ ପ୍ରୟାସ କଲେ, କହ ପଥର, କଥା କହ। ପଥର ପାଟି ଫିଟେଇଲା ନାହିଁ, କଥା କହିଲା ନାହିଁ। ରାଜ ଲୁଚି ରହିଲା କିଛି ଦିନ। ଦିନେ ଜୟନ୍ତୀ ଏକାନ୍ତରେ କାନ୍ଦୁଥିଲା। ଜଣେ ଦେଖିଦେଲା। ଦୁହେଁ ଅନ୍ତରଙ୍ଗ ହେଲେ। ସେଇଠୁ ଜୀବନର ରୂପରେଖ ଫିଟିଗଲା। ସେମାନେ ଦୁଇ ବାନ୍ଧବୀ। ଜଣେ କହିଲା ଜଣକୁ, ଆମେ ସହିବା ନାହିଁ, ଠିଆ ହେବା। ସେଇଠୁ ଜଣେ ଜଣକର ଲୁହ ପୋଛିଲା। ସେମାନେ ହାତ ଧରାଧରି ହେଲେ, ଦାଣ୍ଡରେ ଠିଆ ହେଲେ, ଡାକିଲେ ଧର୍ମ ଡାକ। ଏମିତି ଡାକ ଗାଁରେ କେବେ ଶୁଣା ହେଇନାହିଁ। ଜନଗଣ ଆଶ୍ଚର୍ଯ୍ୟ। ଜଣ ଜଣ ହେଇ ଆସିଲେ। କିଛି ପୁରୁଷ, କିଛି ସ୍ତ୍ରୀ ରୁଣ୍ଡ ହେଲେ। ତାପରେ ଜୟନ୍ତୀର ଘୋଷଣା, ସରଜୁ ଗଞ୍ଜୁ ମୋ ଇଜ୍ଜତ ନେଇଛି। ସ୍ୱର ନିମ୍ନ ନଶ୍ୱରର ସ୍ୱର। ତାକୁ ପ୍ରତିବାଦର ରୂପ ଦେଲା ତା ବାନ୍ଧବୀ। ଅଥଚ ନୀରବ ଜନଗଣ ପଥର କି ପାଲଟିଗଲେ। କେବଳ ପଥର ମୁହଁରେ ଦୁଃଖର ବର୍ଣ୍ଣ ଆଉ ରୂପ ଲାଗିଥିଲା। କାହା ତୁଣ୍ଡରୁ କଥା ସ୍ଫୁରୁ ନଥିଲା। ସରଜୁ ଯାଏ କଥା ଗଲା। ଗାଁ ତା ବିରୁଦ୍ଧରେ ଠିଆ ହୋଇଛି ବୋଲି ସେ ଶୁଣିଲା। ସିଏ ଜାଣେ ଆଦିବାସୀଙ୍କ ପିଣ୍ଡ କଥା। ପ୍ରୟୋଗ କଲା ବୁଦ୍ଧି।
ହେଇ କେତେଜଣ ଆଦିବାସୀ ତା ସହ ଠିଆ ହେଲେ। ସେଇଠୁ ଗୋଟେ ବୀଭତ୍ସ ସତ୍ୟ ଗୋଟେ ଲଘୁ ମିଥ୍ୟାର ଆଶ୍ରୟରେ ଜଡ଼ ପାଲଟିଗଲା। ସେ କହିଲା, ଏକା ମୁଁ ନୁହଁ, ତାକୁ ତା ଇଚ୍ଛାରେ ଭୋଗ କରନ୍ତି ଏଇମାନେ, ପଚାର ଏମାନଙ୍କୁ। ତେଣୁ ସେ ବେଶ୍ୟା। ଇଃ, କି ଅସୁନ୍ଦର ସେଇ ଦୃଶ୍ୟ! ଗୋଟେ ଦାରୁଣ ସତ୍ୟ ଜୟନ୍ତୀର ମୁହଁ ଉପରେ ମରୁଥିଲା। ସେଇଠୁ ଘୋଷଣା। ଲଚ୍ଛବୀର ଶାସନରେ ସମ୍ଭ୍ରାନ୍ତ ବେଶ୍ୟାଙ୍କ ଘୋଷଣାଙ୍କ ପରି ଏହା ଆଡ଼ମ୍ବରପୂର୍ଣ୍ଣ ନଥିଲା। ଅଥଚ ଦୁଃଖ, ଭୟ, ଜନମନରେ ଲୁଚିଥିବା କ୍ରୋଧର ସମାରୋହରେ ଏହି ଘୋଷଣା ଥିଲା ଅତି ଜଘନ୍ୟ। ଯେତେବେଳେ ଦେଶ ତାର ସ୍ୱାଧୀନତା ଦିବସ ପାଳୁଥିଲା, ସେତେବେଳେ ତ୍ରିରଙ୍ଗାର ଛାଇରୁ ବହୁ ଦୂରରେ ଏଇ ଓଡ଼ିଶା ମାଟିରେ ପରାଧୀନତାକୁ ନତମସ୍ତକ ହେଇ ସହିଥିବା ଆଦିବାସୀ ପଥର ପାଲଟୁଥିଲେ। ଗୋଟାଏ ଚଳ ଜଗତ କୁଡ଼ାଇ ପଥରରେ ପରିଣତ ହେଉଥିଲା। ସେତିକିରେ କଥା ସରିଲା ନାହିଁ। କେବଳ ଲଜ୍ଜା ଅପମାନରେ ସମୟ ଗଲା ନାହିଁ। ବେଶ୍ୟା ପାଇଁ ଦଣ୍ଡବିଧାନ କରାଗଲା। ଆଦେଶ ହେଲା, ଜୟନ୍ତୀକୁ ବାଘ ଖାଉ। ଆଦେଶ ରହିଲା, ସେ ଜଙ୍ଗଲରେ ଚାଲିଥିବ, ସେଇଠି ତାକୁ ବାଘ ଖାଇବ। ବଣରୁ ଯିଏ ବାଘ ଅଇଁଠା ଆଣି ଦେଖେଇବ, ସେ ପୁରସ୍କାର ପାଇବ। ଯଦି ବାଘ ନ ଖାଏ, ତାକୁ ମଣିଷ ଖାଇବେ। ଆଗ ସେ ଗଣରେ ଭୋଗ ହେବ, ତାପରେ ସେ ଗଣରେ ମରଣ ଲଭିବ। ମଣିଷ ତ ସେଠି ପଥର ପାଲଟିଥିଲେ। ଏଇ ଘୋଷଣା ପରେ ଆକାଶ ଓ ପୃଥିବୀ ପଥର ପାଲଟିଗଲା। ବୋଧହୁଏ ସେଇଠି ସମସ୍ତଙ୍କ ଭଗବାନ ପଥର ପାଲଟିଥିବେ। ଯେଉଁଠି ସବୁ ପଥର, ସେଇଠି ଭଗବାନ କାହିଁକି ଜୀବନରେ ରହିବେ? ଜୟନ୍ତୀର ପଡ଼ି ରହିଥିବା ମୁହଁ ଉଠିଲା। ମୁହଁରେ ଆଖି, ଆଖି ସବୁରି ମୁହଁକୁ ଚାହିଁଲା। ରାଗ, ଅପମାନ, ଘୃଣା ସବୁ ମିଶି ସେଇ ଆଖିରେ ରୂପ ହେଇ ଦିଶିଲା। ସେଇଠି ସେଇ ଗଠନରେ ଥାଇ ସେ ଲେଣ୍ଡାଏ ଛେପ ଫିଙ୍ଗିଲା ମାଟିକୁ। ତାହା ହିଁ ତା ପ୍ରତିବାଦର ଉଦ୍ଗାର ଥିଲା। ସନ୍ଧ୍ୟା ଆସୁଥିଲା। ଗରମ ପବନ ପିଟୁଥିଲା। ସମୟର ଏହି ଅଶୁଭ ବେଳାରୁ ଆରମ୍ଭ ମୃତ୍ୟୁଯାତ୍ରା। ଜୟନ୍ତୀ ଚାଲିଥିଲା। ତା ପାଦ ଅଗନା ଅଗିନି ବନସ୍ତକୁ, ଗଭୀର କାଳରାତିକୁ ବଢ଼ି ବଢ଼ି ଯାଉଥିଲା। ବହୁ ସମୟ ଯାଇଥିବ, ସେ ବନଭୂମିର ଗଭୀର ପ୍ରଦେଶକୁ ପହଞ୍ଚୁଥିବା କିଛି ଶବ୍ଦ ଶୁଣାଗଲା। ଶବ୍ଦ ଶୁଖିଲା ପତ୍ରରେ କିଏ ଆସୁଥିବାର ଶବ୍ଦ। ସମୟର ଛାତି ଉପରେ ରାତି ତା ରଙ୍ଗ ମେଲିଥାଏ। ସେଇ ଭିତରେ ଜୟନ୍ତୀର ପାଦ ରହି ଆସୁଥାଏ। ସେ ପାରୁନଥାଏ। ଏତିକି ବେଳେ ଏଇ ଶବ୍ଦ। ପ୍ରଥମ କରି ଭୟ ଉଇଁଲା ତା ଭିତରେ। ବୋଧହୁଏ ଏଇ ଭୟ ତା ବଞ୍ଚିବାର ଇଚ୍ଛା ପାଇଁ। ଏବେ ସେ ସେଇ ଅଗନାଅଗ୍ନି ବନସ୍ତର କୋଉ ଜାଗାରେ ଜାଣେନା। ସେ ବି ଜାଣେନା କେତେବେଳେ ତା ମୃତ୍ୟୁ। ସେ କେବଳ ଠିଆ ହୋଇଗଲା। ସେ ଠିଆ ହେଲା ତ ନୀରବ ହୋଇଗଲା ସେଇ ପାଦ ଶବ୍ଦ। ନିମିଷ ମାତ୍ର ସେଇ ନୀରବତା, ତାପରେ ପୁଣି ପାଦ ଶବ୍ଦ। ତାକୁ ଲାଗିଲା ତା ପାଖକୁ କିଏ ଯେମିତି ଆସୁଛି। ସେ କିଏ ପହଞ୍ଚିଲା। ଜୟନ୍ତୀ ଜାଣିଲା ଇଏ ବାଘ ନୁହଁ, ମଣିଷ। ସେ ପହଞ୍ଚିଲା ଓ ପାଖରେ ଠିଆ ହେଲା। ଟିକିଏ ମାତ୍ର ସମୟ, ତାପରେ ସେ ଦେହରେ ହାତ ଦେଲା। ଜୟନ୍ତୀ ଅନୁଭବ କଲା ଗୋଟେ ଥର ଥର ହାତ ତା ପିଠିକୁ ଲାଗିଛି। ସେ ଭୟରେ ଥିଲା, ଅନୁଭବକୁ ଚିହ୍ନି ପାରୁନଥିଲା। ଟିକିଏ ସମୟ ପାଇଥିବ ଏମିତି। ଉଭୟେ ଉଭୟଙ୍କୁ ଅନୁଭବରେ ଚିହ୍ନିଗଲେ। ବହିଗଲା ଲୁହ, ଦେହକୁ ଦେହ ଲାଗିଗଲା। ଜଣେ ପୁରୁଷର ଛାତିରେ ଜୟନ୍ତୀ ନିଜକୁ ଫେରି ପାଉଥିଲା। ଦିନ ତ ବିତିଥିଲା, ରାତି ବିତୁଥିଲା। ଏ ଦୁନିଆରେ କିଏ କାହାର ହେଇ ରହିଥିବା ଯେଉଁ ଲୋକକଥା ମିଛ ହେଉଥିଲା। ଜଣେ ଜଣକର ତ ପରିଚୟ ପାଇସାରିଥିଲା। ଏଥର ଜଣେ ଜଣକ ଦେହରେ ବାସ କରିଗଲା। ଜୀବନ ପାଲଟିଗଲା। ଦୁଃଖର ଭେଦରେ ଛାତିକୁ ଛାତି ଲାଗିଛି, ଲୁହ ବୋହୁଛି। ମରଣ ମୁହଁରୁ ଜୀବନ ଉଧୁରୁଛି। ପୁଣି ଯେ ଜୀବନ ମରଣମୁଖୀ କାକତୁଆ ପକ୍ଷୀ ରାବ ଦେଇ କହିଗଲା, ଜାଗରେ ଜାଗ, ରାତି ପାହୁଛି। ଉଇଁ ଆସୁଥିବା ସକାଳର କଥା କହି କାକତୁଆ ଉଡ଼ିଗଲା। ଏଇଠୁ ଦେହରୁ ଦେହ ଛାଡ଼ିଗଲା। ହାତକୁ ହାତ ଦୃଢ଼ରେ ମୁଠେଇ ଧରିଲା। ବଞ୍ଚିବାର ଉପାୟ ନେଇ ନୁହଁ, ସିଧା ସାମ୍ନା କରିବା ପାଇଁ ପୁରୁଷର ହାତ ଦୃଢ଼ ହେଲା। ଜୟନ୍ତୀକୁ କହିଲା, ଆମେ ସାମ୍ନା କରିବା, ଯୁଦ୍ଧ କରି ମାରିବା, ନହେଲେ ମରିବା। ଏତେ ଦିନ ପରେ, କେତେ ଅପେକ୍ଷା ପରେ ଜୟନ୍ତୀ ଯାହାକୁ ମନରେ ଚାହୁଁଥିଲା ତାକୁ ପାଇଛି। ତା ସହ ଜୀବନକୁ ଆଶାର ଯେଉଁ ଅମୃତ ଅନୁଭବ, ତାହା ଚାହିଁଲା ନାହିଁ ଯୁଦ୍ଧ, ଚାହିଁଲା ଜୀବନ, କେବଳ ଜୀବନ, କେବଳ ବଞ୍ଚିବା। ସେ ନତମସ୍ତକ ହେଲା। ବିନମ୍ର ନୀରବତାରେ ସେ ଅସ୍ୱୀକାର କଲା ଯୁଦ୍ଧକୁ। ତା ମୁହଁରେ କେବଳ ଜୀବନକୁ ଆମନ୍ତ୍ରଣ ଥିଲା। ଶକ୍ତି ଭାଙ୍ଗିଗଲା ପୁରୁଷର, ଦୃଢ଼ତା ସରିଗଲା। ଏଇଠୁ ଆରମ୍ଭ ଲୁଚି ଯିବାକୁ। ରାତି ପାହୁଛି, ଦିଶି ଦିଶି ଆସୁଛି ଜଗତ। ଆଲୁଅଠୁ ସେମାନଙ୍କୁ ଲୁଚିଯିବାକୁ ହେବ, ଗୁପ୍ତ ହେଇଯିବାକୁ ହେବ। ଆଖି ଫେରି ଆଖି ପାଇଗଲା ଗହୀର ପଥର। ପାଦ ବଢ଼ିଗଲା ଗଭୀରକୁ ଗଭୀରକୁ, ଚାରିପାଦ ପଶି ଯାଉଥିଲା। ଦିନ ଉଇଁଲା, ଦିନ ଖେଳିଗଲା।
ଓ ବଢ଼ି ବଢ଼ି ଦିନ ସରିଗଲା। ସେମାନେ ପଥର ଗଭୀରରେ ଲୁଚିଛନ୍ତି। ଆଉ ଥରେ ରାତି ଆସିଲା। ସେମାନେ ବାହାରି ପାରୁନଥିଲେ। ଦିନରେ ସରଜୁ ଗଞ୍ଜୁର ରଡ଼ି ସେମାନେ ଶୁଣିଥିଲେ। ଭୟ ରହିଲା, ସିଏ ହେଉ କି ତାର କିଏ ହେଉ, ଜଗି ବସିଛି କେଉଁଠି ନା କେଉଁଠି। ସେମାନେ ସେଇଠି ବସିଛନ୍ତି। ସେ ରାତି ଗଲା। ତା ପରଦିନ ଯାଇ ରାତି ହେଲା। ସେଇ ରାତିରେ ଗୋଟେ ବିଳମ୍ବିତ ପ୍ରହରରେ ସେମାନେ ଗୋଡ଼ କାଢ଼ିଲେ, ଚାଲିବାକୁ ଲାଗିଲେ। କିଛି ବାଟ ଯାଇଛନ୍ତି, ଆଉ ପାଦ ଉଠିଲା ନାହିଁ। ଭୋକ ଶୋଷ ପିଣ୍ଡର ପ୍ରାଣକୁ କାଙ୍ଗାଳ କରି ଦେଉଥିଲା। ଏବେ ସେମାନେ ଖାଇବେ କ'ଣ, ପିଇବେ କ'ଣ, ଆଣିବେ କେଉଁଠୁ? ତଥାପି ସେମାନେ ଚାଲିଥିଲେ। ବିଚାର ଏତିକି, ଆମେ ଚାଲିପାରୁଥିବା ଯାଏ ଚାଲିଥିବା। ସେମାନେ ଚାଲିଥାନ୍ତି ଆଉ ଚାଲିଥାନ୍ତି। ଅନ୍ଧାରରେ ଲୁଚାଇଥିବା ପ୍ରକୃତିରେ ସେମାନଙ୍କ ପାଦ କେଉଁଠି ରହିଗଲା ଆଉ କେଉଁଠି ସେମାନେ ବସିଗଲେ, କେମିତି ସେମାନେ ଶୋଇଗଲେ, ସେମାନେ କିଛି ଜାଣନ୍ତି ନାହିଁ। ସେସବୁ ଯେମିତି ନିଜକୁ ହଜେଇ ଦେବା ଥିଲା। ଆଉ ଉଭୟେ ଉଭୟଙ୍କୁ ଫେରି ପାଇଲା ବେଳକୁ ସେମାନଙ୍କ ଆଖି ଦେଖୁଥିଲା ସେମାନଙ୍କୁ ଉହାଡ଼ କରି କେତୋଟି ମୁହଁ। ସବୁରି ମୁହଁରେ ନିରୀହ ବିସ୍ମୟ। ଉନ୍ମୋଚନ ହେଲା ଜୀବାତ୍ମା ଭିତରେ ବଞ୍ଚି ରହିଥିବା ମଣିଷତାର। ସେଇ ଲୋକମାନେ ବୁଝିପାରୁଥିଲେ ଏଇ ଦୁଇ ଜଣଙ୍କ ଅବସ୍ଥା। ସେଇଠୁ କଥା ନାହିଁ, ବାର୍ତ୍ତା ନାହିଁ, ତୁମେ ଦୁହେଁ କିଏ ଜାଣିବାର ନାହିଁ। ସେମାନେ ଦୁହିଁଙ୍କୁ ନେଇଗଲେ। ଆନ୍ତରିକ ଉଦ୍ୟମ ତ ପଥରରେ ପ୍ରାଣ ଖେଳାଏ, ଏମାନେ ତ ଜୀବନରେ ଥିଲେ। ଅଳ୍ପରେ ବହୁତ କିଛି ହୋଇଗଲା। ଦେହରେ ଜୀବନ ଖେଳିଲା। ଆସ୍ତେ ଆସ୍ତେ ସେଇ ବଞ୍ଚିବା ଧୀର ସେଇ ଜୀବନ ସଞ୍ଚରଣରେ ଖୁସି ଆସିବା। ସେମାନେ ଆସିଲେ ତ ସେଇ ଗାଁର ହେଇଗଲେ। ଗ୍ରାମବାସୀ ସେମାନଙ୍କୁ ରହିବାକୁ ଦେଲେ ଘର, ଖାଇବାକୁ ସେମାନେ ଖଞ୍ଜିଦେଲେ କାମ। ହାତ କାମ କଲା, ଭାତ ଅଭାବ ରହିଲା ନାହିଁ। ଦାଣ୍ଡ ଆଖିରେ ସେମାନେ ସ୍ୱାମୀ ସ୍ତ୍ରୀ ହେଲେ ହେଁ ଛୋଟ ସେଇ କୋଠରୀରେ କିଟିକିଟି ଅନ୍ଧାର ଭିତରେ ସେମାନେ ଦୁଇ ଜଣ ପୃଥକ ହେଇ ରହୁଥିଲେ। ଦିଟା ଶେଯରେ ଶୋଉଥିଲେ। ଦାଣ୍ଡରେ ଦିନ ଆଲୁଅରେ ସୁଖମୟ ଦିଶୁଥିଲା ସେମାନଙ୍କ ଦାମ୍ପତ୍ୟ। ଅଥଚ ସେମାନେ ଦମ୍ପତି ନଥିଲେ। କିଛି ମାସ ଯାଇଥିବ, ପ୍ରେମର ମଧୁଲଗ୍ନ ସବୁ ଜୀବନର ଶୋଭା ହୋଇ ଫୁଟୁଥିବ। ଏଇଠି ଈଶ୍ୱର ରଚିଲେ ଏକ ମୁହୂର୍ତ୍ତ। ସିଏ ହିଁ ଏକ ଭାବ ମୁହୂର୍ତ୍ତ, ଯେଉଁଠି ଜୀବନକୁ ଜୀବନ ଲାଗିଗଲା। ତାପରେ ଦେହ ଦେହକୁ ଛୁଉଁଛି। ଜୟନ୍ତୀ ନିବେଦନ କଲା, ମୋ ଭିତରେ ଏବେ ପାପ ଗର୍ଭ, ମୋତେ ତୁମେ ଗ୍ରହଣ କରିବ? ପ୍ରଶ୍ନକୁ ଉତ୍ତର ନଥିଲା। ଦେହର ନିବିଡ଼ ବନ୍ଧନରେ ସମ୍ମତି ଅମୃତର ବିନ୍ଦୁ ହୋଇ ହୃଦୟରେ ଢଳ ଢଳ ହେଉଥିଲା। ପ୍ରେମ ସୁନ୍ଦର ଜୀବନ ଲାଗିଗଲା। ସେଇଠି ଦୁଃଖ କି ଖୁସି ଜୀବନର ଐଶ୍ୱର୍ଯ୍ୟ ହୋଇ ଶୋଭା ପାଉଥିଲା। ନିବିଡ଼ ଅନ୍ଧାର ବିକଶିତ ଆଲୁଅ, ସବୁଠି ସବୁରେ ଖୁସିର ସୁନାଫୁଲ ଅମୃତ ଲହରୀରେ ଭାସୁଥିଲା। ପୁଅଟିଏ ଜନ୍ମ ହେଲା। ଏତିକି ବାଟ କଥା ଯାଇଛି। ତା ଆଗକୁ କ'ଣ ହେଲା ଜାଣିବାକୁ ମୋ ଆଗ୍ରହ ଜମି ରହିଛି। ଗୋଟେ ଅପ୍ରାକୃତି ମୋଟା ସ୍ୱର ଶୁଣାଗଲା। ମୁଁ ବୃଦ୍ଧ ସୁଜିତଙ୍କ ଘରକୁ ପ୍ରଥମ କରି ଯାଇଥାଏ। ଦୁଆରଠାରୁ ଟିକେ ଦୂରରେ ମହୁଲ ଗଛ ଛାଇ ତଳେ ବସିଥାଏ। ଆମ କଥା ଚାଲିଥାଏ। ଏତିକି ବେଳେ ଏଇ କାନ୍ଦଣା ମୋତେ ଖୁବ୍ କରୁଣ ଲାଗୁଥାଏ। ସେଇ ସ୍ୱର ଲାଗୁଥାଏ ଦୁଃଖକୁ ଯେମିତି ବୋହି ପାରୁନାହିଁ ଜୀବନ। ସୁଜିତ ଉଠିଗଲେ। କେମିତି କେଜାଣି ମୁଁ ତାଙ୍କୁ ଅନୁଗମନ କଲି। କବାଟ ଫିଟିଲା। ଅଳ୍ପ ଆଉଜା କବାଟ ଫିଟିଲା ତ ମୁଁ ଦେଖିଲି ନୂଆ ଗୋରା ତକ୍ତକ୍ ଅକର୍ମଣ୍ୟ ବୁଢ଼ା ପୁଅଟିଏ ବିଛଣାରେ ଲୋଟିଛି। ବିଛଣାରେ ହଗିମୁତି ଘାଣ୍ଟି ହେଉଛି। ଦୁର୍ଗନ୍ଧ ଭିତରେ ବୁଢ଼ୀଟିଏ ପୁଅଟିକୁ ଉଠାଇବାକୁ ଚେଷ୍ଟା କରୁଛି, ଅଥଚ ପାରୁନାହିଁ। ସୁଜିତ ନିର୍ବିକାର ଭାବରେ ଘର ଭିତରକୁ ପଶିଲେ। ବଳ ଲଗେଇ ବୁଢ଼ା ପୁଅକୁ ଉଠେଇ ଧରିଲେ। ସେଇଠୁ ବୁଢ଼ୀଟି ଘୁଅ ମୂତକୁ ହାତରେ ତୋଳିଲା ବେଳେ ଲାଗୁଥିଲା ସିଏ ଯେମିତି ଜୀବନ ଲଗେଇ ଦେଇଛି। ମୁଁ ଦୁର୍ଗନ୍ଧରେ ସେଠି ରହିପାରୁନଥିଲି, ଅଥଚ ସେଠୁ ପାଦେ ଘୁଞ୍ଚି ପାରୁନଥିଲି। ସେମାନେ ଲାଗିଥିଲେ, ଲାଗି ଲାଗି ସାରିଦେଲେ। ତାପରେ ଦୁଇ ଚାରି ପାଦ ପଛକୁ ଘୁଞ୍ଚି ମୁଁ ସେଇଠି ଥିଲି। ସେମାନେ ବାହାରିଗଲେ। ଦୁଇଟି ଶୀର୍ଣ୍ଣ ଦେହ, ଶାନ୍ତ ଶୀତଳ ମୁହଁ, ସେଇ ମୁହଁରେ ଦୁଇ ଯୋଡ଼ା ଆଖି, ଆଖି ସବୁରେ ଲୁହ। ମୁଁ ଯେତେ ପାଦ ପଛକୁ ନେଇଥିଲି ସେତେ ପାଦ ଆଗକୁ ନେଲି, ଠିଆ ହେଲି। ମୋତେ ଆଉ ଅବୁଝା କିଛି ନଥିଲା। ବୋଧହୁଏ ମୋ ଆଖିରେ ମୋ ଅନ୍ତରର କଥା, ସିଏ ହିଁ ପ୍ରଶ୍ନ। ଉତ୍ତର ଦେଲେ ସୁଜିତ, ଇଏ ହିଁ ସେଇ ପୁଅ, ଇଏ ହିଁ ସେଇ ଗପ। ଆଉ କ'ଣ କହିବି? ମୋ ଗପ ସରିଲା। ଲୁହରେ ବହି ଯାଉଥିଲା ସୁଜିତଙ୍କ ଶେଷ କଥା। ଆଉ କଥା ନାହିଁ, ଏବେ ଅନୁଭବରେ ସବୁ। ମୋତେ ଲାଗୁଥିଲା ଜୀବନ ସେଇଠି ଫୁଲ ହୋଇ ଫୁଟିଛି, ଅମୃତ ବାସ ହୋଇ ମହକୁଛି, ଆତ୍ମକଥା ପାଣି ହୋଇ ବହୁଛି। ଠିକ୍ ସେଇଠି ସେମାନଙ୍କ ମୁହଁରେ ଈଶ୍ୱର ମନ୍ଦ ମନ୍ଦ ହସୁଛନ୍ତି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।